ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଓଡ଼ିଆ ସ୍ୱାଭିମାନ ଜାଗରଣ ଫେଡେରେସନର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ଏକ ସ୍ୱତନ୍ତ୍ର ବୈଠକ ସହର ସନ୍ନିକଟ ପଞ୍ଚାୟତ ଜଗଦଳପୁର ଗ୍ରାମର ନେତାଜୀ ନଗର ସ୍ଥିତ ଠାକୁରାଣୀ ମନ୍ଦିରରେ ସଭାପତି ସଞ୍ଜୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସହର ସନ୍ନିକଟ ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ସାମିଲ କରି ବ୍ରହ୍ମପୁର ମହାନଗର ନିଗମକୁ ସର୍ବନିମ୍ନ 300 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ପୂର୍ଣ୍ଣାଙ୍ଗ ମହାନଗର ନିଗମରେ ପରିଣତ କରିବା ନିମନ୍ତେ ରାଜ୍ୟରେ ପ୍ରତିଷ୍ଠିତ ଡବଲ ଇଞ୍ଜିନ ସରକାର ପୂର୍ବ ସରକାର ଭଳି ଟାଳଟୁଳ ନୀତି ଓ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ କମିଟି ବୈଠକରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ନୂତନ ସରକାର ଗଠନ ହୋଇ 6 ମାସ ପୂରିବାକୁ ବସିଥିଲା ବେଳେ ସହର ତଳି ଅଞ୍ଚଳ ସାମିଲ ନେଇ ସକାରାତ୍ମକ ଆଭିମୁଖ୍ୟ ଦେଖାଇ ତତ୍ପରତାର ସହ ପଦକ୍ଷେପ ନେବା ପରିବର୍ତ୍ତେ ରାଜ୍ୟ ସରକାର, ନଗର ଉନ୍ନୟନ ବିଭାଗ, ସ୍ଥାନୀୟ ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧି ନୀରବ ରହୁଥିବାରୁ ଓ ଏନେଇ କୌଣସି ସ୍ପଷ୍ଟ ସୂଚନା ଓ ତଥ୍ୟ ପ୍ରଦାନ କରୁନଥିବାରୁ କମିଟି କ୍ଷୋଭ ପ୍ରକାଶ କରିଛି। କମିଟି ଦ୍ୱାରା ହାଇକୋର୍ଟରେ ଦାୟର ମାମଲାରେ ହୋଇଥିବା ନୋଟିସର ଜବାବରେ ରାଜ୍ୟ ସରକାର କୋର୍ଟରେ 39 ପୃଷ୍ଠାରେ ଏକ କାଉଣ୍ଟର ଦାଖଲ କରିଛନ୍ତି। କମିଟି ଏହାର ପ୍ରତିଜବାବ ଦାଖଲ କରିବା ପରେ ଏହାର ଶୁଣାଣି ହେବ ବୋଲି ସଭାପତି ସୂଚନା ଦେଇଥିଲେ। ବୈଠକରେ ଜୟ ଶ୍ରୀରାମ ସମାଜସେବା ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଗଗନ ପାତ୍ର, ଜିତୁ ପାତ୍ର, ବୁଲୁ ଗୌଡ଼, କୋଷାଧ୍ୟକ୍ଷ କେ ସୁଦାମ ପାତ୍ର ପ୍ରମୁଖ ଯୋଗଦେଇ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଦେବୀପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତା ସଦସ୍ୟ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।